ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଆଜି ହେଉଛି ଜାଗର, ଆଉ ତ ସକାଳୁ ଗାଧୋଇ ପାଧେଇକି ରେଡ଼ି, କିଛି ଲଗେଇନି ବାକି। ଆସିଛି ଛାତ ଉପରକୁ, ଆମର ସେଇଠି ବେଲ ଗଛ ଅଛି, ସେଇଠୁ ପତ୍ର ନେବୁ। ଆଉ ଏଠି ସମସ୍ତେ ବ୍ୟାକ୍ ସାଇଡ଼୍ରେ ସମସ୍ତେ ଠିଆ ହେଇଛନ୍ତି। ହ୍ୟାଲୋ ଗାଇଜ୍। ଆଉ ଏଇ ଶାଢ଼ୀଟା ନା ମୋ ଭାଉଜର, ସକାଳୁ ଦେଇଛି, ଏଇଟା ପିନ୍ଧି ଦେଇକି ମୁଁ ପୁରା ରେଡ଼ି। ସିଏ ତ ପତଳିଟେ, ଏମିତି ହଲୁଛି। ବ୍ଲାଉଜଟା କିନ୍ତୁ ମୁଁ ଘରୁ ନେଇକି ଆସିଥିଲି, ତା ବ୍ଲାଉଜ ମୋତେ ହେବନି। ଆଉ ଏଠି ଅଛି ବୋଲି ଏ ବର୍ଷ ଜାଗର ଏଇଠି କରିବା। ଆଉ ମୁଁ ତ ଉପାସ ରହେନି। ସାନ ପୁଅ 3 ବର୍ଷର ହେଇଥିଲା, ସେଇ ଦିନଠୁ ଖାଇ ପିଇକି ଓଷା କରୁଛି। ଆଉ ଏବେ ଯିବି ମନ୍ଦିର, କାହିଁକିନା ପେଟ ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ବାହାରି ପଡ଼ୁଛି, ଦେହ ଖରାପ ହେଉଛି। ସେଇଥିପାଇଁ ପୂଜା କରିଦେଉଛି ସକାଳୁ ସକାଳୁ। ପୂଜା କରିକି ଖାଇ ଦେଇକି ଓଷା କରୁଛି। ଆଉ କ'ଣ, ତେବେ ଚାଲନ୍ତୁ ବେଲପତ୍ର ତୋଳିକି ନେଇକି ଯିବା, ମନ୍ଦିର ଯିବା। କେମିତି କ'ଣ ଆମ ଗାଁ ମନ୍ଦିର ସବୁ ଦେଖିବା। ଆଉ କ'ଣ, ଏଇଠି ଅଛି ଆମ ବେଲ ଗଛ, ଫଳ ବି ହେଇଛି, କେତେ ବେଲ ହେଇଛି। ଆଉ ତଳକୁ ତ ହାତ ପାଉନି, ଛାତ ଉପରକୁ ଆସିକି ତୋଳିବାକୁ ପଡ଼ୁଛି। ଆଉ ଛୋଟ ଛୋଟ ପତ୍ର ନେଇଯିବା। ତ୍ରିଶାଖା। ଫାଇନାଲି ରେଡ଼ି ଭୋଗ, ଆମେ ସବୁ ଯିବୁ। ଏଠି ମୋ ଦୁଇଟା ଯାକ ବେଟୁ ଲୋକ ବସିଛନ୍ତି, ସେମାନେ ବି ଯିବେ। ଚାଲ ଯିବା, ଚାଲୁ। ଆଉ ଏପଟେ ଶାଶୁ ବୋହୂ ଲାଗିଗଲେଣି କାମରେ। ଚାଲ ଯିବା ମନ୍ଦିର, ଚାଲନ୍ତୁ ଯିବା। ଆଉ କେମିତି କ'ଣ ଆମ ମନ୍ଦିର ଆଜି ଡେକୋରେସନ୍ ହେଇଛି, କେମିତି କ'ଣ ଆଗରୁ ତ ଦେଖେଇଥିଲି, ଆଜି ଆଉ ଥରେ। ଆଉ ଆସିଗଲା ଆମ ମନ୍ଦିର। ମୋ ପୁଅ ଫୁଲ ଆଣିବାକୁ ଚଢ଼ିଲାଣି। ହଁ, ହେଇଠି ଅଛି, ଯୋଉଠି ଆଣି ହାରି ହାତରେ। ମୁଣ୍ଡିଆ ମାରିଦେ, ବସନ୍ତିନି ଆହୁରି। ହୁଁ।
ନାନାପୁଷ୍ପମନୋ ହରं ସୁଧସ୍ଫଟିକସଙ୍କାଶं ମହାକାଳं ତ୍ରିଲୋଚनं ଦିଗମ୍ବରଶ୍ରୀଭୋଜं କାଳୀପାଦं ପ୍ରବର୍ତ୍ତିतं ଧରିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ं ସତ୍ୟଶିବं ଧ୍ୟାୟେତ ପରମାନନ୍ଦं ଦେବଭାବମୂର୍ତ୍ତିम्। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁ ଚନ୍ଦ୍ରାବतं ସୌରତ୍ନକଳ୍ପଜ୍ୱଳଙ୍ଗं କଲଶମନା ଭୀତିହସ୍तं ପ୍ରସବପଦ୍ମାସୀनं ସମନ୍ତାଦକୃତିକମରଗଣେ ବ୍ୟାଘ୍ରାକୃତିବସାनं ବିଶ୍ୱଗौ ବିଶ୍ୱବନ୍ଦ୍ୟं ବିକଳଭୟହରं ପଞ୍ଚଭକ୍तं ତ୍ରିନେତ୍ରम्। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମୋ ଓଙ୍କାରୂପାୟ ବେଦରୂପାୟ ନମଃ ଲିଙ୍ଗଲିଙ୍ଗରୂପାୟ।
ହନୁମାନ ଆସ, ହନୁମାନ ମନ୍ଦିର। ମନ୍ଦିରରୁ ଆସିଗଲି ବୋଉଲ। ଆଜି ମନ୍ଦିରରେ ଗୋଟେ ବଢ଼ିଆ ଜିନିଷଟେ ହେଲା। ସେ ଭାଇ କହିଲେ, ରାଜୁ ଭାଇ ମ ଯୋଉ ପୂଜା କରୁଛନ୍ତି ନା, ଆଉ ଝିଅ ଯାଆଁଳା କଦଳୀ ଆଣିଛୁ, ତୋର ଏଇଟା? ମୁଁ କହିଲି ହଁ। ମୁଁ କହିଲି ଆଉ ଭଲ ନୁହଁ ନା? ସବୁଠୁ ଭଲ। ଇଏ ହଉଛନ୍ତି ସ୍ୱୟଂ ମହାଦେବ। ଆଉ ସମସ୍ତଙ୍କର, ହଁ, ସମସ୍ତଙ୍କର ଭୋଗ ଫେରେଇଲେ, ମାନେ ଭୋଗ ନାଗି କରିକି, ମୋର କିନ୍ତୁ ଏଇ କଦଳୀ ଯୋଡ଼ାକ ରଖିଲେ। କହିଲେ ଏଇଟା ରୁଆ ହବ, ତାକୁ ଧୁଆ ଧୁଇ କରିକି ପଞ୍ଚାମୃତ କରିକି ଏଇଟାକୁ ଗାତେଇକି ରଖିଛନ୍ତି ନା। ଆଜି ଜାଗର ବରା ଦିନେ ମିଳିଛି, ଆମେ ଖୋଜୁଥିଲୁ। ହଁ, ନା ଆମେ ଖୋଜୁଥିଲୁ, ପାଇଲୁନି, କିନ୍ତୁ ଆଜି ହଁ, ତ ସେଇଟାକୁ ଆଜି ଠାକୁରଙ୍କ ପାଖରେ ସେ ରଖିଛନ୍ତି, ଖୁସି ଲାଗିଲା। ଆଉ ଯାହା ହଉ ପୂଜା କରିକି ଆଜି ତୋର ଡବଲ ଭଗବାନ, ମୋର ମୋ ବୋଉ ତ ତୁ ରେଡି ହେଇକି ଅଛୁ, ମୋ ବୋଉ କେମିତି କଥା କହୁଛି। ସେ ଶାଶୁ ବୋଉ ଏପଟେ ଲାଗିଛନ୍ତି ପରଟା ଡାଲମା କରିବାରେ। ମୋ ବୋଉ ଏପଟେ ପରଟା ବେଲୁଛି, ତା ବୋଉ ସେପଟେ ପରଟା ସେକୁଛି।
ଖାଲି ଭାତ ଅଣ୍ଡା ରେଡି କରୁଛି, ଏକରେ ଡାଲମାଟା ହେଇଗଲା।
ଡାଲମା ବସିଛି ଆଉ।
ଏକରେ ଭାତ ଅଣ୍ଡା ବସେଇଦବ, ଏକରେ ଶାଗ ତମେ ଭାଜିକି ଖାଅ, ସଇଲା କାମ। ଆଉ ଦହି ବାଇଗଣ ଲାଷ୍ଟକୁ କରିଦେବ, କାଟିକି।
ଆଜି ପୁରା ସାଧା ଆଉ ଦହି ବାଇଗଣ, ଡାଲମା, ଶାଗ ଭଜା।
ବଡି ପକେଇକି ଶାଗ ଭଜା।
ହଁ, ବଡି ପକେଇଲେ ତ ବଢିଆ ଲାଗିବ। ଆମ ପାଇଁ ଆଗ କରିଦଉଛି ପରଟା ଡାଲମା, ତାପରେ ତାଙ୍କ ପାଇଁ ସବୁ ସାଧାରେ କରିବା।
ସମସ୍ତଙ୍କ ପାଇଁ।
ଓକେ।
ହଁ, ମୁଁ ସମସ୍ତେ ଖାଇବେ ଏଠି ଆଉ।
ତ ଆମର ଏଠି ପଣା ରେଡ଼ି। ଏଥିରେ କଦଳୀ, ନଡ଼ିଆ, ସେଉ ଆଉ ଗୁଡ଼, ଗୋଲମରିଚ, ଶାଗୁ କୁ ଆଣିଛି। ସେ ପିଇଲାନି ମୋ ଭାଉଜ, କହିଲା ନାଇଁ, ସେ ତାର ସେଉ ଖାଇଲା, ମୋତେ ଏମିତି ଭଲ। ବସିଲି। ଆଉ ଏପଟେ ତ ପରଟା ଡାଲମା ସବୁ ରେଡ଼ି। ସେ ଶାଗ ଭାଜୁଛି, ଘରେ ସମସ୍ତେ ଖାଇବେ। ହୁଁ, ଏରା ହେଉଛି ପଣା କିରେ କହୁଛି, ଏରା କ'ଣ କିରେ? ମୋ ବୋଉ ବଇଛି ଦୋକାନ ଜଗିକି, ତା ବୋଉ ରୋଷେଇ କରୁଛି, ସେ ଦୋକାନରେ ରହିଛି। ଅନ୍ଧାର ହେଇଯାଇଛି। ଏ ବାବା, ମୋ ବୋଉ କ'ଣ କହିବ? ହାଏ ହାଏ କରୁଛି, ହାଏ। ଆଲୋ ବୋଉ, ପାରା ଛୁଆ ହେଇଛି ଆମର ଏଠି, ପାରା ଅଛି, ପାରା ଛୁଆ ହେଇଛି ଆମର। ପଣା ଏଇଠୁ ପିଇଦେଲେ ପେଟ ଥଣ୍ଡା। କାଲି ଦେଖିକି ଭୋଜି ବାଣ୍ଟୁଥିଲା, ଆଜିକି ଦେଖିକି ନମସ୍କାର। ଇଏ ଜଣେ ଦିଅର, ସାହୁ ବାବୁଙ୍କ ଦାଦା ପୁଅ ଭାଇ। ସେ କହୁଛନ୍ତି କିଏ, କେହି ଜାଣିପାରୁନାହାନ୍ତି। ହଁ, ସେଠି ସିନା ଶାଶୁ ଘରେ ତୁନି ମୁନି ଏକୁଟିଆ, ଏଠି ଗହଳି ଚହଳି, ଯିଏ ଦେଖିଲା ସେ ଡାକିଲା। କାଲି ପଣା ପିଇ ଦେଇକି ବସିବି, ତାପରେ ଦ୍ୱିପହରେ ଖିଆ ପିଆ ହେବ, ଉପର ବେଳା ପୁଣି ଟିକେଟ୍ ଟୁ ଶାଶୁଘର। ଆଉ ଏଠି ଆମର ରୋଷେଇ ଶେଷ। ଇଏ ହେଲା ଡାଲମା, ଆଉ ଇଏ ଆମର ଦହି ବାଇଗଣ। ପୁରା କଲରଫୁଲ୍ ଦିଶୁଛି, ବଢ଼ିଆ ବଢ଼ିଆ, ପୁରା କଲରଫୁଲ୍। ଶିଖା, ଦହି ବାଇଗଣ ପୁରା କଲରଫୁଲ୍ ଦିଶୁଛି। ଆଉ ଭାତ ବସିଛି, ସେମାନେ ଖାଇବେ। ଏଠି ରହିଲା ଶାଗ ବଡ଼ି ଭଜା, ବଡ଼ି ଦେଇକି ଆଜି ଶାଗ ଭାଜିଛି, ବଢ଼ିଆ ଦିଶୁଛି। ଭାତ ଖାଇଥିଲେ ସିନା ଇଏ କରିଥାନ୍ତା, ଆମେ ତ ପରଟା ଖାଇବୁ ଆଉ ଏଇଥିରେ ଡାଲମାରେ ଖାଇବୁ। ଆଉ ଦହି ବାଇଗଣ ଟିକେ ଟେଷ୍ଟ କରିଦେବା, ଆଉ ଟିକେ ଯାଉ ଖାଇବା ହେଲା। ତ ଖାଇ ପିଇକି ଶୋଇକି ଉଠିଲୁଣି, ବସିଛୁ, ଏବେ ଯିବୁ। ଅଟୋକୁ ଫୋନ୍ କରାହେଇଛି, ଆସିବ ଭାରି। ମୋ ପୁଅ ରେଡ଼ି ହେଇକି ବସିଲାଣି। ଆଉ ନା ରେ ଧନ କହିଲା ଚାରି ପଳେଇବା। ତ ତାଙ୍କର ଏକ୍ଜାମ୍ ଚାଲିଛି, ଆଉ ତା ଭିତରେ ତ ରହି ହେବନି, ପ୍ରଶ୍ନ ହିଁ ଉଠୁନି।
ଏକ୍ଜାମ ସରିଲେ ଯାତ୍ରାକୁ ଆସିଲେ ରହିବ।
ତ ତାଙ୍କର ଏକ୍ଜାମ୍ ସରିଯିବ ଆଉ 4 ଦିନ 5 ଦିନ ପରେ ସରିବ। ତାପରେ ଆମର ଗାଁ ଯାତ୍ରା ଅଛି, ହୋଲି ହେରିକା ଅଛି, ସେଇ ଟାଇମ୍କୁ ଭାବୁଛୁ ଆସିବୁ।
ଆସିଲେ 8 ଦିନ ଖଣ୍ଡେ ରହିକି ଯିବୁ ଆଉ। କିନ୍ତୁ ଏବେ ଚାଲିଲୁ, ଅଟୋ ଡାକି ଦେଇଛୁ, ସବୁ ରେଡ଼ି ହେଇସାରିଲାଣି। ବୋଉ ଏପଟେ କ'ଣ ପରିବା ପତ୍ର ଯୋଡ଼େ ଦେଇଛି। ଆଉ ଆସିଥିଲି ତ ବୁଲିକି ଯିବା ବୋଲି, ଆଉ କ'ଣ ନେବା। ତେବେ ଚାଲନ୍ତୁ, ଆଉ ଗଲା ପରେ ଏଠି ପହଞ୍ଚିକି ପୁଣି କଥା ହେବା। ତ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ପିଲାମାନେ ସେପଟେ ଗଲେଣି ଦୁଆର ଆଡ଼େ ଖେଳିବାକୁ। ଆଉ କହିଲେ ଆମେ ଯାଉଛୁ ଖେଳି ବୋଲିକି ଟିକେ ଆସିବୁ, ଆସିଲା ପରେ ପୁଅ ପୁଣି ଟ୍ୟୁସନ୍ ଯିବ। ମୁଁ କହିଲି ହଉ ଯା, ଆଉ ଖେଳିକି ବେଗି ପଳେଇ ଆସିବ। ଆଉ ଆସିଲେ ସେ ତାର ଟ୍ୟୁସନ୍ ଯିବ। ଆଜି ଯେହେତୁ ଜାଗର, ଏମିତି ସନ୍ଧ୍ୟାବେଳକୁ ବି ଭିଡ଼ ଭାଡ଼ ହେଇଯିବ ସବୁ ରୋଡ଼। ମୁଁ କହିଲି ବେଳାବେଳି ଟ୍ୟୁସନ୍ ନେଇକି ପଳେଇ ଆସିବ। ଆଉ ବୋଉ ଦେଇଥିଲା ସବୁ ପନିପରିବା, ସବୁ ଅଲଗା ଅଲଗା କରି ରଖୁଛି। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, କାହାକୁ ପସନ୍ଦ ମୋତେ ନିହାତି କହିବେ। ଦେଖନ୍ତୁ ଦେଶୀ ପିଆଜ, ପିଲାଦିନେ ଏମିତି ପିଆଜ ନା ବୋଉ ଝଡ଼େଇକି ଦେବ ଗୋଟେ ଗୋଟେ, ଆଳୁ ଚକଟାରେ ପକା ହେବ, ଆଳୁ ପୋଡ଼ା, ତାକୁ ଲୁଣ ଲଙ୍କା ରସୁଣ ଦେଇକି ଚକଟା ହେବ, ଏଥିରୁ ପିଆଜ ଗୋଟେ ଗୋଟେ ପଡ଼ିବ। ଓହୋ, ସେଇଥିରେ ହିଁ ଭାତ ପଳେଇବ, ଏତେ ଟେଷ୍ଟି। ତ ବାପା ଆଣିଥିଲେ ଏଥରିକା ବିକ୍ରି କରିବାକୁ, ଦେଖିଲି ଯଖଣ ମୁଁ କହିଲି ମୋତେ ଯୋଡ଼େ ଦେ, ତ ଦେଇଛି। ଆଉ ଜିରା ରଖାରଖି କରିକି ପରଟା ଭଜା ଟିକେ କରିବି ଭାବୁଛି, ଆଉ କଲେ ରାତିରେ ଖାଇବୁ ଆଉ କ'ଣ। ଆଉ ଯେହେତୁ ଆଜି ଓଷା କିଛି ଖାଇବିନି, ତ ପରଟାକୁ ଭଜା ଟିକେ କରିଦେଇକି ଖାଇବା, ପିଲାମାନଙ୍କୁ ସେଇଆ ଦେଇଦେବି, ଖାଇକି ରେଷ୍ଟ କରିବୁ ରାତିକି ଆଉ। ତ ରାତିରେ ପୁଣି କୋବି ଆଳୁ ଭଜା, ଏପଟେ କରିଛି ପରଟା, ସମସ୍ତେ ଖାଇବୁ। ତାଙ୍କମାନଙ୍କ ପାଇଁ କ୍ଷୀର ଟିକେ ଟିକେ ଆଣିଛି, ମଡ଼େଇ ଖାଇବେ। ହଁ, ଚିନି ଟିକେ ପକେଇଛି, ଖା। ଖାଇଦେଇକି ଚାଲ ଶୋଇବା, ଭାରି ଟାୟାର୍ଡ଼ ଆଜି, ଥକା ଥକା। ଚାଲ ଖାଇଦିଅ। କ୍ଷୀର ଚିନି ହେଲେ ପରଟା ପଳେଇବ ନା, ଆଉ କିଛି ଦରକାର ନାହିଁ। ଆଉ ମୋତେ ତ ଶହେ ଶହେରେ ଭୋକ, ଆଉ ଦ୍ୱିପହରେ ଯାହା ଖାଇଥିଲି ଆମ ବୋହୂ ହେରିକା, ଆଉ ରାତି ହେଲାଣି ତେ ଭୋକ ପୁରା ପ୍ରବଳ। ମିଶେଇ ଗୋଳେଇକି ସବୁ ଖାଇଦିଅ। ଭଲ ଲାଗୁଛି।
ତୁ ଗୋଳେଇ ନଥିଲୁ କି?
ନାଇଁ, ଚିନି ଅଛି ତଳେ, ଗୋଳେଇ ଖା।